ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସଜେଇ ହୋଇଛି ସବୁ ଚର୍ଚ୍ଚ। ସଂସ୍କୃତିର ସହର କଟକରେ ବଡ଼ଦିନର ଧୁମ୍ ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉତ୍ସାହର ସହ ପାଳନ କରୁଛନ୍ତି ଖ୍ରୀଷ୍ଟମାସ ପର୍ବ। ଗତକାଲି ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଥିବା ଉତ୍ସବ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ପ୍ରଭୁ ଯୀଶୁଙ୍କ ଧରାବତରଣ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ବିଶ୍ୱର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ଆରାଧନା ମଧ୍ୟ କରିଥିଲେ। ମଧ୍ୟରାତ୍ରରେ କମ୍ପି ଉଠିଥିଲା ଗିର୍ଜା ଘରଗୁଡ଼ିକ। ତ୍ୟାଗ ଓ ପ୍ରେମର ପ୍ରତୀକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ମୁହୂର୍ତ୍ତକୁ ସମସ୍ତେ ଯେମିତି ଅପେକ୍ଷା କରି ରହିଥିଲେ। ଯୀଶୁଙ୍କ ଜନ୍ମଦିନକୁ ପାଳନ କରିବା ଲାଗି କଟକ ସହରର ସମସ୍ତ ଗିର୍ଜା ଘରେ ଅଗଣିତ ସନ୍ଧ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ସମସ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ଖ୍ରୀଷ୍ଟମାସ ପାଇଁ ଗିର୍ଜା ଘରଗୁଡ଼ିକୁ ବେଶ୍ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଚର୍ଚ୍ଚ ବାହାରେ ମଦର ମେରିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଳୁମାନେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧା ନିବେଦନ କରିଛନ୍ତି। ବିଶ୍ୱରେ ଶାନ୍ତି ବଜାୟ ରହୁ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ସତ୍ୟ ପଥରେ ଆଗକୁ ବଢ଼ନ୍ତୁ ବୋଲି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ଖ୍ରୀଷ୍ଟମାସର ଧୁମଧାମ ପାଳନ କରୁ, କିନ୍ତୁ ଏ ବର୍ଷ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ, ସେଇ ଖାଲି ୱେଦର ଟିକେ ଖରାପ କରିଦେଲା। ନହେଲେ ହେଲେ ବି ଲୋକମାନେ ବହୁତ ଶ୍ରଦ୍ଧାରେ ଆସନ୍ତି ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ, କାରଣ ତାଙ୍କର ଆଜି ଦିନରେ ତାଙ୍କର ଜନ୍ମ ହେଇଥିଲା। ତ ସେଥିପାଇଁ ପିପଲ୍ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
କଟକ ସହରଟା ଗୋଟେ ଭାଇଚାରା ସହରଟା। ଏ ସହରଟା ବହୁତ ହଜାର ବର୍ଷର ସହର। ଏ ସମସ୍ତେ ମିଳିମିଶିକି ସବୁ ଫେଷ୍ଟିଭାଲ, ଆଇଦାର ବଡ଼ଦିନ ହେଉ କିମ୍ବା ଆପଣଙ୍କର ଦୁର୍ଗା ପୂଜା ହେଉ କିମ୍ବା ଯେକୌଣସି ଇଦ୍ ହେଉ, ସବୁ ପ୍ରକାର ପରିସ୍ଥିତିରେ ସମସ୍ତେ ଏକାଠି ହେଇ ଚଳନ୍ତି। ସାରା ବିଶ୍ୱ ବି ପ୍ରାର୍ଥନା କରନ୍ତି ଆଜିକା ଦିନରେ ଜିସସ୍ ଖ୍ରାଇଷ୍ଟଙ୍କ ପାଖରେ ସାରା ପୃଥିବୀଟା ଯେମିତି ଭଲ ଭାବରେ ରହୁ, ଶାନ୍ତି ଓ ପିସ୍ ସମସ୍ତଙ୍କ ପାଖରେ ଏକମତ ହେଇକି ସମସ୍ତେ ଜୀବନ ଅତିବାହିତ କରନ୍ତୁ। ପ୍ରସ୍ପରିଟି ବି ଅଲୱେଜ୍ ସବୁବେଳେ ରହିବା ଦରକାର।
ଆଜି ଭଳିଆ ଦିନ ଯେଉଁଠି ପ୍ରେମ, ସ୍ନେହ, ଶାନ୍ତି, ବ୍ରଦରହୁଡ଼ ଏସବୁ ଜିନିଷ ହୁଏ, ୱାର୍ଲଡ଼ ସେଲିବ୍ରେଟ୍ କରୁଛନ୍ତି। ଆମେ ଚାହୁଁଛୁ କି ପ୍ରେୟାର କରୁଛୁ, ଆମେ ପ୍ରେୟାର ବି କରୁଛୁ, ଆମେ ଚାହୁଁଛୁ ପ୍ରଭୁଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ କି ଦୁନିଆରେ ଗୋଟେ ଶାନ୍ତି ହଉ ଆଉ ସମସ୍ତେ ମିଳିମିଶି ଖୁସିରେ ରୁହନ୍ତୁ।